ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଅର୍ଥ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। ଏଥର 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଏଥିପାଇଁ ପୁରୀର ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ, ପୁରୀ ସାଂସଦ, ଜଗତସିଂହପୁର ସାଂସଦ, ପୁରୀର ବିଧାୟକମାନେ ସାମିଲ ହେବେ। 10,000ରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଯୋଜନାରେ ସ୍ୱାବଲମ୍ବୀ ହେଉଥିବା ସୁଭଦ୍ରା ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ତିନିଟା, ଦୁଇଟା ପାଇଥିଲୁ, ଆଜି ପାଇଲେ ତିନିଟା ହେବ।
ଟଙ୍କାରେ କ'ଣ କରାହେଇଛି ସବୁ ଟଙ୍କା?
ଗାଈ ରଖିଛି ଆଜ୍ଞା, ତିନି ଆଜ୍ଞା।
ଘର ପରିବାର ଚଳିପାରୁଛି?
ହଁ, ଲାଗିଛି କାମରେ।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି ମହିଳାମାନେ?
ଆମେ ଛତୁ ଚାଷ କରିଥିଲୁ, ଆଉ ବଡ଼ି ପାମ୍ପଡ଼ କରୁଛୁ, ଆଉ ଗାଈ ବି ମଧ୍ୟ ରଖିଛୁ।
ଆଚ୍ଛା,
ଗାଈର ତ ତାଙ୍କର ତ ଦରକାର ନା, ଗାଈମାନଙ୍କର ଏକ୍ସଟ୍ରା ପଇସା ଦରକାର, ତାଙ୍କର ମେଡ଼ିସିନ ଦରକାର, ତାଙ୍କର ଚୋକଡ଼ ଦରକାର, ଆଉ ସେଥିରେ ନେଇ ବି ଲଗେଇଛୁ, ଆଉ ଧାନ ଚାଷ ବି କରିଛୁ।
ହଉନାହାନ୍ତି ଆଉ କ'ଣ, ବହୁତ ଉପକୃତ ହୁଅନ୍ତି। କେତେ ଲୋକ ବି ସେ ପଇସାକୁ ନେଇକିରି ବହୁତ ବିଭିନ୍ନ ଗାଈ କିଏ କ'ଣ କିଏ ସିଲେଇ ମେସିନ୍ ଉପକୃତ ହଉନାହାନ୍ତି। କିନ୍ତୁ ଗରିବ ଲୋକମାନେ ସବୁ ଉପକୃତ ହଉନାହାନ୍ତି ଆଉ କ'ଣ କରୁଛନ୍ତି? ବହୁତ ଉପକୃତ, ବହୁତ।
ଏଇ ସୁଭଦ୍ରା ପଇସା ନେଇକି ମୁଁ ଆମର ଗୋଟେ ଭେରାଇଟି ଷ୍ଟୋର୍ କରିଛି, ଆଉ ଯାହା ହଉ ବହୁତ ଇନକମ୍ ବି ମୋର ହେଉଛି। ଆଉ ସୁଭଦ୍ରା ପଇସା ମୋର ବହୁତ ଉପକାରରେ ଲାଗିଛି।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା।
ଏବଂ ତାଳବଣିଆ ଯେଉଁଠିକି ଆପଣ ଦେଖୁଥିବେ ପ୍ରାୟ
ଅର୍ଥାତ୍ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏବଂ ଏଥର ନୂଆ କରି ମଧ୍ୟ ସୁଭଦ୍ରା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଯେଉଁମାନେ 21 ବର୍ଷରୁ ଅଧିକ ସେମାନେ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଏହା ସହିତ ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ମଧ୍ୟ ତାଙ୍କର ସମସ୍ୟା ସମାଧାନ ହୋଇ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କରାଯିବ। ତେଣୁ ମୋଟାମୋଟି ଭାବେ ଆଜି ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କରାଯିବ। ମହିଳାଙ୍କ ଆକାଉଣ୍ଟକୁ ଯିବ ସିଧାସଳଖ ସୁଭଦ୍ରା କିସ୍ତିର ଚତୁର୍ଥ କିସ୍ତି ଟଙ୍କା। ଏବଂ ଏହାପରେ ଅନେକ ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବଡ଼ କଥା ହେଉଛି ଯେ ବର୍ଷକୁ ଦୁଇଥର ବିଜେପି ରାଜ୍ୟରେ ନୂଆ ସରକାର ଆସିବା ପରେ ସୁଭଦ୍ରା ହିତାଧିକାରୀଙ୍କ ବା ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରାଯାଇଥିଲା। ଏହି କ୍ରମରେ ଦୁଇଥର ଅର୍ଥାତ୍ ବର୍ଷକୁ ଦୁଇଟି କିସ୍ତିରେ ମହିଳାମାନଙ୍କୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି, ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ଏହି ଆଶା କରାଯାଉଛି। ମହିଳା ସଶକ୍ତିକରଣ ଦିଗରେ ମଧ୍ୟ ଏହା ଅଧିକ ସହାୟକ ହେବା କଥା ମଧ୍ୟ ସରକାର କହୁଛନ୍ତି। ଏବଂ ମହିଳାମାନଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ କିଭଳି ଭାବରେ ସୁଭଦ୍ରା ଟଙ୍କାରେ ବା କିସ୍ତି ଟଙ୍କାରେ କିଏ ଗାଈ ରଖିଛନ୍ତି, କିଏ ଛତୁ ଚାଷ କରିଛନ୍ତି, କିଏ କୁକୁଡ଼ା ଫାର୍ମରେ ମଧ୍ୟ ବିନିଯୋଗ କରିଛନ୍ତି, କିଏ ସିଲେଇ ମେସିନ୍ ମଧ୍ୟ ପକାଇଛନ୍ତି। ଏହା ଭିତରେ ବଡ଼ କଥା ହେଉଛି ଯେ ଦୁଇଟି ପର୍ଯ୍ୟାୟରେ ବର୍ଷକୁ 10,000 ଟଙ୍କା ସରକାର ପ୍ରଦାନ କରୁଛନ୍ତି ସୁଭଦ୍ରା ଯୋଗ୍ୟ ହିତାଧିକାରୀମାନଙ୍କୁ। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା ଲେଖାଏଁ ଟଙ୍କା ଯିବ। ଏବଂ ଏଥର 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଅର୍ଥାତ୍ ଯେଉଁମାନେ 21 ବର୍ଷରୁ ଅଧିକ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ 2,13,198 ଜଣ ହିତାଧିକାରୀଙ୍କୁ। ଅଧିକ ସୂଚନା ପାଇଁ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି ପୁରୀରୁ ସିଧାସଳଖ। ଅଧିକ ଆଲୋଚନା କରିବା। ଅକ୍ଷୟ, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଆଉ ପରବର୍ତ୍ତୀ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ଯିବ, ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, କେତେ ଖୁସି ରହିଛନ୍ତି ମହିଳାମାନେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଉ କିଛି ସମୟ ପରେ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ତାଳବଣିଆରେ ଆପଣ ଦେଖୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଇଟା ଯଦି କହିବା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରାୟ 5,000 କୋଟିର ଯେଉଁ ଅର୍ଥ ସହାୟତା ରାଶି ପାଇବେ ଏବଂ ସୁଭଦ୍ରା ଇଏ ହେଉଛି ଚତୁର୍ଥ କିସ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଏଠି ପହଞ୍ଚିଲେ, ପ୍ରାୟ 10,000ରୁ ଅଧିକ ମହିଳା ରହିଛନ୍ତି ଏବଂ ସେମାନେ ମଧ୍ୟ ଯଦି ଆସିବା ଆରମ୍ଭ ଆମେ ଦେଖିଛେ ଗୋପ ହଉ ବା ଡେଲାଙ୍ଗ, ବ୍ରହ୍ମଗିରି, କଣାସ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ମହିଳାମାନେ ଅଛନ୍ତି। ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କେତେ ଉତ୍ସାହିତ ଆପଣମାନେ ଏବଂ ଏ ଟଙ୍କା କିଭଳି ଆପଣମାନଙ୍କ କାମରେ ଲାଗୁଛି?
ବହୁତ ଉତ୍ସାହିତ ଅଛୁ। ଏ ଟଙ୍କା ଆମେ ଏମିତି ବି ଜଣେ କାରିଗର, ଚାନ୍ଦୁଆ କାରିଗର, ଏ ପଇସାକୁ ନେଇକି ଆମେ ସେଇ ଚାନ୍ଦୁଆ ବ୍ୟବସାୟରେ ଲଗେଇଛୁ। ବହୁତ ଉତ୍ସାହିତ ଅଛୁ ଆଉ ସରକାରଙ୍କର ଏଇ ଯୋଜନାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମହିଳା ଦିବସରେ ଆଜି ଗୋଟେ ଭେଟି ଆପଣମାନେ।
ନିଶ୍ଚିତ ଭାବେ।
ହଁ, ସୁଭଦ୍ରା ଯୋଜନାଟା ଆମ ପାଇଁ ବହୁତ ଉପକାର ଆସିଛି। ଆମ ଭଉଣୀମାନେ ବହୁତ କିଛି ଆଗକୁ ବଢ଼ିଲଣି, ଯାହାକି ମୋ ଗ୍ରୁପର ଭଉଣୀମାନେ ସିଲେଇ ସେଣ୍ଟରଟେ ଖୋଲି ପାରିଛନ୍ତି। ଆଉ ଧନ୍ୟବାଦ ଦେବୁ ଆମର ନରେନ୍ଦ୍ର ମୋଦିଙ୍କୁ, ଆଉ ଧନ୍ୟବାଦ ଦେବୁ ଆମର ମୋହନ ଚରଣ ମାଝୀଙ୍କୁ।
ଯେ ଆମ ପାଇଁ ସୁଭଦ୍ରା ଯୋଜନାଟା କରିକି ଆମର ବହୁତ ଉପକାର କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ମହିଳାମାନଙ୍କୁ ବେଶ ଉପକାର କରିଛନ୍ତି ଏବଂ ତାର ଦୃଶ୍ୟ ଦେଖିପାରିବେ।